ମୁଁ ଯାଉଥିଲି ପୁଅ, ସେଦିନ ମୋର ଏକାଦଶୀ ଥିଲା, ମନ୍ଦିରକୁ ଯାଉଥିଲି। ଆମ ଘର ଫ୍ରଣ୍ଟରେ ସେମାନେ ଛିଡ଼ା ହେଇଥିଲେ, ଫ୍ରଣ୍ଟ ମାନେ ମେନ୍ ରୋଡ଼ ପାଖରେ। ମୁଁ ଦେଖିଛି ସେ ପିଲା ଦୁଇଟାଙ୍କୁ ଭଲ ଭାବରେ ଦେଖିଛି। ମୁଁ କାହିଁ ଜାଣିବି ଯେ ସେମାନେ ଚୋର ବୋଲି? 8:30 ସମୟ, ମୁଁ କାହିଁ ଜାଣିବି? ଆଉ ତାପରେ ମୁଁ ଯେତେବେଳେ ଗଲି, ସେ ମୋତେ ଫଲୋ କରିଛନ୍ତି ମୁଁ କେଉଁ ଗଳିରେ ଯାଉଛି। ଗଲି, ସେମାନେ ଯାଇ ସେଠି ଛିଡ଼ା ହେଇଥିଲେ। ଆଉ ମୁଁ ତ ମୁଣ୍ଡରେ ଲୁଗା ଦେଇଥିଲି, ଆଉ ପଛପଟକୁ ଟାଣି ପାରିଲେନି। ଜଷ୍ଟ ଆସିକି ଗୋଟେ ସେକେଣ୍ଡରେ ଆଗ ପଟୁ ଟାଣିକି ନେଇଗଲେ। ଆଉ ମୁଁ ଆସି ବରଗଡ଼ ଥାନାରେ ଏଫଆଇଆର୍ ଦେଲି। ଏ ବୋହୂ ଆସିଲା, ବୋହୂର ମୋର ଆସି ଦେଲୁ ଏଫଆଇଆର୍। ସେ ସେଇଦିନ ଠାରୁ ଲାଗିଛନ୍ତି। ହଁ, ମୁଁ 14 ତାରିଖରେ ଯାଇଥିଲା, ଆଜି କେତେ ତାରିଖ? ସେ ପିଲାମାନେ ଯେଉଁ ଚୋର କଥା କହୁଛ ବାବା, ସେ କେତେବେଳେ ରଖିଥିବେ ମୁଁ କେମିତି ଜାଣିବି? କିନ୍ତୁ ମୁଁ ଯେଉଁଦିନ ଗଲି ତ ସେ ଠିଆ ହେଇଥିଲେ ନା ମେନ୍ ରୋଡ଼ ପାଖରେ।
କେତେ ଭରି ସୁନା ଚେନ୍ ଥିଲା?
ମୋର ଥିଲା 28 ଗ୍ରାମ। ମୋର ଅଛି, ଫଟୋ ଅଛି, ଦେଖିବି କି? ଦେଖିବି ଫଟୋ?
ଆଶା ରଖିଥିଲେ?
ନା, ମୁଁ ଆଶା ରଖିନଥିଲି। କିନ୍ତୁ ଯେତେବେଳେ ଏମାନଙ୍କ ବାରମ୍ବାର ମୋତେ ଫୋନ୍ କଲେ, ମୁଁ ଜାଣିଲି। କହିଲେ, ମାଉସୀ, ତୁମେ ବ୍ୟସ୍ତ ହୁଅ ନା, ପାଇବ ତୁମ ଜିନିଷ।
ବରଗଡ଼ ଥାନା ଉପରେ ଭରସା?
ହଁ, ସେମାନେ ତ ସେଇ ଦିନଠାରୁ ମୋତେ କହିଛନ୍ତି। ଆଉ ଯେଉଁଦିନ ପଡ଼ିଛି, CCTV footage ଦେଇ କହିଛନ୍ତି, ଆମେ ତୁମ ଜିନିଷ ଆମକୁ। କମିଶନରେଟ୍ ପୋଲିସ ଧନ୍ୟବାଦ, ଆଉ ବଡ଼ଗଡ଼ ଥାନାକୁ ବହୁତ।
ନାଁଟା ଟିକେ ମାଉସୀ।
ସୌଦାମିନୀ ସ୍ୱାଇଁ।
ବହୁତ ଖୁସି, ଚୋର ଧରା ପଡ଼ିଛନ୍ତି, ବହୁତ ଖୁସି। ଆଉ ଆମ ଓଡ଼ିଶା ପୋଲିସଙ୍କ ଉପରେ ବି ବହୁତ ଖୁସି। ଜଗନ୍ନାଥଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ଥାଉ, ସେମାନେ ଏମିତି ଲଢ଼ିକିରି ଚୋରମାନଙ୍କୁ ଧରନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ। ସେଦିନ ତ ମର୍ଣିଂ ୱାକ୍ କରି ଯାଉଥିଲି ସକାଳ 7:30 ବେଳେ। ପଛପଟୁ ତ ମାନେ ଲୋକ ପାସ୍ କରିଗଲେ ଗାଡ଼ିରେ, ମୁଁ ଦେଖୁଛି ବାଇକ୍ରେ ସେମାନେ ପାସ୍ କରି ମୋତେ ଯାଉଛନ୍ତି। ତାପରେ ଅଳ୍ପ ବାଟ ଯାଇଛି, ସେମାନେ ଜଣେ ରହିଗଲେ, ଠିଆ ହେଲେ ଗାଡ଼ିରେ, ଆଉ ଜଣେ ଠିଆ ହେଇକିରି କଥା ହେଲେ। ସେ କଥା ହେବା ଲୋକକୁ ମୁଁ ପରିଷ୍କାର ଦେଖିଛି, କିନ୍ତୁ ଗାଡ଼ିରେ ବସିବା ଲୋକକୁ ପରିଷ୍କାର ଦେଖିନି। ସେ ତ ମୁଁ ଯିବା 10 ହାତ ଆଗକୁ ମୋ ପଛରୁ ଯାଇକି ଝାମ୍ପିଲେ। ଆଉ ନଖରେ ସେମାନେ କ'ଣ ଲଗେଇଛନ୍ତି, ଏମିତି ଝାମ୍ପିଲା ବେଳକୁ ଏମିତି ହାତ ଫାତ ସବୁ କଟି ଯାଇଥିଲା, ମୋର ବେକ କଟି ଯାଇଥିଲା, ହାତ କଟି ଯାଇଥିଲା। ମେଡ଼ିସିନ ଖାଇବାରୁ କମିଛି। ଫାଇଟ୍ କଲି ବୋଲି ମୁଁ ପଡ଼ିନି, ନହେଲେ ତ ମୋତେ ସିଏ ପକେଇ ଦେଇଥାନ୍ତେ ନା। ମୁଁ ତାଙ୍କୁ ଓଗାଳିଲି ବୋଲି ମୁଁ ରହିଲି, ନହେଲେ ମୋତେ ପେଲିଥିଲେ ସୁଗାର ପଡ଼ିଲେ ଯାହା ହବ ଅବସ୍ଥା, ମୁଣ୍ଡ ଫୁଣ୍ଡ ମାଡ଼ ହେଲେ। ସେତେବେଳେ ଆଉ କ'ଣ, ମୁଁ ସେ ପଛରେ ଭିଡ଼ିଓ ଦେଖିକି ମୁଁ ଜାଣୁଛି ଯେ ମୁଁ ତାଙ୍କ ସାଙ୍ଗେ ଲଢ଼ୁଥିଲି, ନହେଲେ ମୁଁ ବି ଭାବି ପାରୁନଥିଲି ମୁଁ ସେତେବେଳେ କ'ଣ କରୁଛି ବୋଲି। ଆଶା ଜିନିଷର ନୁହଁ, ସେ ଚୋର ଧରା ପଡ଼ନ୍ତୁ। ସବୁଦିନ ମୁଁ ବୋହୂକୁ କହୁଥିଲି ମେଲ୍ କର, ଫୋନ୍ କର, ଏକୁ କହୁଥିଲି ତମେ ଯାଅ ପୋଲିସ ଷ୍ଟେସନ ପଚାର, ସେ ଚୋର ଧରା ପଡ଼ନ୍ତୁ। କ'ଣ କରିବା, ସବୁ ମା ପୁଅମାନଙ୍କୁ ଜନ୍ମ ଦେଲା ବେଳେ କହନ୍ତିନି ଯେ ଯାଅ ଚୋରି କର। ଏ ଦୁର୍ବୃତ୍ତମାନେ ଚୋରି ଏମିତି କରୁଛନ୍ତି। ତାଙ୍କ ମା କ'ଣ କେବେ କହିଥିବ ଯାଅ ଚୋରି କରିବାକୁ? ଏମାନେ ବଦମାସ, କାମ ନ କରି ଆସି ଚୋରି କରିକି ନେଇଯିବେ, ନିଶା ଖାଇ ବୁଲିବେ, ସେଥିପାଇଁ ସେ ଚୋରି କରୁଛନ୍ତି। ଶେଷରେ ଆମ ଓଡ଼ିଶା ପୋଲିସ ମାନଙ୍କୁ ଧନ୍ୟବାଦ, ଆଉ ଜଗନ୍ନାଥଙ୍କର ଆଶିଷ କରୁଣା ତାଙ୍କ ଉପରେ ଥାଉ, ସେମାନେ ଭଲ ବୁଦ୍ଧି ଦିଅନ୍ତୁ ତାଙ୍କୁ ଜଗନ୍ନାଥ, ସେ ଗୋଡ଼େଇ ଗୋଡ଼େଇ ସେ ଚୋରଙ୍କୁ ଧରନ୍ତୁ। ଇଏ ଆଉ ଆସିବେନି, ଆଉ ଆସିବେନି। ଏଥର ସମସ୍ତେ ଫ୍ରିରେ ଆମେ ଚାଲିପାରିବୁ, ଆଉ ସେ ଆସିବେନି। ଏମିତି 2-4 ଥର ଧରା ହେଲେ ସେ କୁଆଡ଼େ ଯିବେ? ମନକୁ ରହିଯିବେ ଫ୍ରି।
ଆମର କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହେଇଛନ୍ତି। ଗ୍ୟାଙ୍ଗ ନାଁ ସୁରତ ଗ୍ୟାଙ୍ଗ। ଯିଏ ତାର ମୁଖ୍ୟ ସେ ହେଉଛି ସୁଭାଷ, ଯିଏ ସୁରତରେ ବହୁତ କେସ୍ରେ ଇନଭଲ୍ଭ ଥିଲା। ସେ ସୁରତର ଗୋଟେ ମର୍ଡର କେସ୍ରେ ମଧ୍ୟ ଇନଭଲ୍ଭ ଥିଲା ଆଗରୁ। ଏବେ ବି ସୁରତ ପୋଲିସ ଦ୍ୱାରା ସେ ୱାଣ୍ଟେଡ଼ ଅଛି। ମଝିରେ ସିଏ ଓଡ଼ିଶା ଆସି ପୁରୀ ଜିଲ୍ଲାରେ ଅନେକ କେସ୍ କରିଥିଲା ଏବଂ ଏବେ 3 ମାସ ଧରି ସେ ସୁରତରୁ ପୁଣି ଭୁବନେଶ୍ୱର ଆସିଥିଲା। ଭୁବନେଶ୍ୱରରେ ଗ୍ୟାଙ୍ଗ ଗଠନ କରିଥିଲା। ସେଥିରେ ତା ସାଙ୍ଗରେ ସୁରତରେ ଆଗରୁ କାମ କରୁଥିବା, କ୍ରାଇମରେ କାମ କରୁଥିବା ଜଣେ ମରାଠୀ ଯୁବକ ମଧ୍ୟ ଅଛନ୍ତି। ତା ବାଦ ଭୁବନେଶ୍ୱର ଆଉ 2 ଜଣଙ୍କୁ ଆଡ଼୍ କରିଥିଲେ। 4 ଜଣ ମିଶି ସହରର ବିଭିନ୍ନ ସ୍ଥାନରେ ସେମାନେ ଗୋଲ୍ଡ ଚେନ୍ ସ୍ନାଚିଂ କରୁଥିଲେ। ଖାସ କରିକି ଏକୁଟିଆ ମହିଳା ଯେତେବେଳେ ଚାଲୁଛନ୍ତି, ଗୋଲ୍ଡ ଚେନ୍ ସ୍ନାଚିଂ କରି ନେଉଥିଲେ। ଟୋଟାଲ ଏପର୍ଯ୍ୟନ୍ତ ସେ 9ଟା କେସ୍ରେ ଇନଭଲ୍ଭ ଥିବା ଆମେ ଜାଣିବାକୁ ପାଇଛୁ ଭୁବନେଶ୍ୱର ଏବଂ କଟକରେ। ତାଙ୍କଠୁ 8ଟା ଚେନ୍ ରିକଭର କରାଯାଇଛି ଏବଂ ଦୁଇଟା ଯେଉଁ ପଲସର ଗାଡ଼ି ଯେଉଁ ଦୁଇଟା ସେମାନେ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ଲୋକ, କିନ୍ତୁ 2008ରୁ ଯାଇକି ସେ ସୁରତରେ କାମ କରୁଥିଲେ ଏବଂ ସେଠି କାମ କରିବା ଭିତରେ ସେଠି ମଧ୍ୟ ତାଙ୍କର କ୍ରାଇମ୍ ଏଷ୍ଟାବ୍ଲିଶ କରିଥିଲେ। ବିଭିନ୍ନ ରାଜ୍ୟର, ଯେମିତି ମହାରାଷ୍ଟ୍ର ଆଉ ଜଣେ ଲୋକ ମଧ୍ୟ ତାଙ୍କ ଗ୍ୟାଙ୍ଗରେ ଅଛନ୍ତି। ସେମାନେ ମହାରାଷ୍ଟ୍ରରେ ବି ଅନେକ, ସରି, ସୁରତରେ ଅନେକ କେସ୍ କରିଛନ୍ତି। ସୁରତ ପୋଲିସ ତାଙ୍କୁ ଖୋଜୁଥିଲା ମଝିରେ। ତେଣୁ ବର୍ତ୍ତମାନ ଆମେ ସୁରତ ପୋଲିସକୁ କଣ୍ଟାକ୍ଟ କରିବୁ ଏବଂ ପୁରୀ ଜିଲ୍ଲାରେ ମଧ୍ୟ ତାଙ୍କ ନାଁରେ ଯେଉଁ କେସ୍ ଗୁଡ଼ା ପେଣ୍ଡିଂ ଅଛି, ସେ ୱାଣ୍ଟେଡ଼ ଅଛନ୍ତି।
ତେଣୁ ପୁରୀ ପୋଲିସକୁ ମଧ୍ୟ ଆମେ ଏଥିରେ ଇନଭଲ୍ଭ କରିବୁ।
କେତେ ଦିନର ଟ୍ରାକିଂ ପରେ ଧରା ପଡ଼ିଲେ?
ସେଟା ଏମାନେ ଲାଷ୍ଟ 3 ମାସ ଧରିକି କେସ୍ କରିଛନ୍ତି, 8-9ଟା କେସ୍ କରିଛନ୍ତି ବୋଲି କହିଲି। ତାହେଲେ ଆମେ CCTV footage ନେଇକି ଯାଞ୍ଚ କରିଥିଲୁ, ତାଙ୍କୁ ଆଇଡେଣ୍ଟିଫାଇ କରିଥିଲୁ, ତାପରେ ସେମାନଙ୍କୁ ସ୍କ୍ୱାଡ୍ ଆମର ଧରିବାରେ ସକ୍ଷମ ହେଇଛି।
ସାର୍, ପୂଜା ଟାଇମ୍ ଆସୁଛି, ତେଣୁକରି ଏମିତି ଅନେକ ମଧ୍ୟ ବଢ଼ିବେ।
ନିଶ୍ଚିତ, ମାନେ ବହୁତ ଯେଉଁ ଯେଉଁ ଗ୍ୟାଙ୍ଗ ଅଛି, ଯାହା ଲାଷ୍ଟ ଦିନ ଗୁଡ଼ାକରେ ଯେଉଁ କେସ୍ ହେଇଛି, ତାକୁ ନେଇକି ଆମେ ଆନାଲିସିସ୍ କରୁଛୁ। ତେଣୁ ଏଇଟା ଗୋଟେ ମେଜର ଗ୍ୟାଙ୍ଗ, ଲାଷ୍ଟ 2-3 ମାସରେ 9ଟା ଖଣ୍ଡେ କେସ୍ କରିସାରିଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଗ୍ୟାଙ୍ଗ ଯେହେତୁ ଧରା ହେଇଛି, ଆମେ ଅନ୍ୟ ଗ୍ୟାଙ୍ଗ ମଧ୍ୟ ଧରିବାକୁ ସକ୍ଷମ ହେବୁ।
ତାଙ୍କ ଲିଙ୍କଟା କୋଉଠୁ କ'ଣ ମିଳିଲା?
ସେଟା ବିଭିନ୍ନ ଯେଉଁ ସିସି ଦେଖିବେ, ଆପଣ ଦେଖାଉଥିଲୁ, ବିଭିନ୍ନ ଜାଗାରେ ଯେତେବେଳେ କେସ୍ କରିଛନ୍ତି CCTV footage ମିଳିଥିଲା। CCTV footage analysis କଲା ପରେ ଆମେ ସେମାନଙ୍କୁ ଆଇଡେଣ୍ଟିଫାଇ କରିବାରେ ସକ୍ଷମ ହେଇଥିଲୁ।
ଏମାନେ କେବଳ ଏଇ ଯୋଉ ଚେନ୍ ସ୍ନାଚିଂ କରୁଥିଲେ ନା?
ଏମାନେ କେବଳ ଚେନ୍, ଭୁବନେଶ୍ୱରରେ କେବଳ ଲାଷ୍ଟ 3 ମାସରେ 9ଟି ଚେନ୍ ସ୍ନାଚିଂ କେସ୍ରେ ଇନଭଲ୍ଭ ଥିଲେ। ଆଉ ଅଧିକ ଅଛି କି ନାହିଁ, ତା ଉପରେ ଆମେ ଅଧିକ ତଦନ୍ତ କରୁଛୁ।
ତାଙ୍କ ସେମାନଙ୍କ ଘର ଭିତରେ ଛୋଟ ଛୁଆ ବି କିଏ?
ଗୋଟେ ଛୋଟିଆ ଛୁଆ ରହିଛି, ଜୁଭେନାଇଲ୍ ମଧ୍ୟ ଅଛି ତାଙ୍କ ଗ୍ୟାଙ୍ଗରେ।